ଲୋକମାନଙ୍କର ଜୀବନକୁ ଅଣଦେଖା କରିକିରି ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି କରିବା ପାଇଁ ଅଧିକ ତତ୍ପରତା ଦେଖିଲା ଭଳିଆ ଲାଗୁଛି, ଯେଉଁଗୁଡ଼ାକ ନିରୁତ୍ସାହିତ ହେବା କଥା। ଏବଂ ସେଥିପାଇଁ ଆଗାମୀ ଦିନରେ ଯଦି କିଛି ଅସୁବିଧା ହୁଏ, ଏଇ ରାଜନୈତିକ ଦଳମାନଙ୍କୁ ଦାୟୀ କରିବାକୁ ପଡ଼ିବ। ଯଦି ମଧ୍ୟ ସଭା ହୁଏ, ଯେଉଁ ହେବ ଜନସଭା ହେବ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ବି ଅଣାଯିବେ, ସେମାନଙ୍କ ପାଇଁ ମଧ୍ୟ ଖାଇବା ପିଇବା କରାଯିବ। ତେଣୁ ଏଗୁଡ଼ିକ ମଧ୍ୟ ନିରୁତ୍ସାହିତ ହେବାର ଆବଶ୍ୟକତା ଅଛି। ହଁ, ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେବଳ ଭୁବନେଶ୍ୱରରୁ ଅନେକ ଯେଉଁମାନେ ଭୁବନେଶ୍ୱର ଜନସଂଖ୍ୟା ତ ଆପଣ ଜାଣିଛନ୍ତି ପାଖାପାଖି 10 ଲକ୍ଷରୁ ଅଧିକ, ତେଣୁ ସେଠି ସଭାରେ 20-30 ହଜାର ଲୋକ ବସିବା ଏବଂ ତାଙ୍କ ଭାଷଣ ଶୁଣିବା ଏବଂ ଟେଲିଭିଜନରେ ସବୁ ପ୍ରସାରଣ ହେଲେ ସମସ୍ତ ଓଡ଼ିଶା ଶୁଣିବା କିଛି ଖରାପ ନଥିଲା। ରୋଡ଼ ଶୋ କରିବା କଥା ଚାହୁଁଛନ୍ତି, କରାଯାଇ ପାରିଥାନ୍ତା, କିନ୍ତୁ ବିଭିନ୍ନ ଜାଗାରୁ ବସ୍ ଟ୍ରକ୍ରେ ଲୋକଙ୍କୁ ବୁହାଇବା ମଧ୍ୟ ଏବଂ ସେମାନଙ୍କୁ ଖାଇବା ପିଇବା ଦେବା ମଧ୍ୟ ଠିକ୍ ନୁହେଁ। ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ସମୟ ଦେଇ ଗତି କରୁଛି, ତାଙ୍କ ପାଇଁ କର କିମ୍ବା ମରର ପରିସ୍ଥିତି। ସେମାନେ ଦଳକୁ ସଂଗଠିତ କରିବାର ଆବଶ୍ୟକତା ରହିଛି। ନବୀନ ବାବୁ ଯେହେତୁ ନିଷ୍କ୍ରିୟ, ପ୍ରାୟ ପ୍ରାୟ ନିଷ୍କ୍ରିୟ, ଦଳକୁ ପୁଣି ଆଉଥରେ ସଂଗଠିତ କରିବା, କର୍ମୀମାନଙ୍କ ଭିତରେ ଉତ୍ସାହ ଭରିଦେବା ଏବଂ ଆଗାମୀ ଯେଉଁ ଆପଣଙ୍କ ଆସୁଛି ପଞ୍ଚାୟତ ନିର୍ବାଚନ, ସେଥିରେ ନିଜର ଦଳର ଉତ୍ତମ ପ୍ରଦର୍ଶନ ନ କଲେ ଏ ଦଳଟା ବିଲୁପ୍ତି ହେଇଯିବ। କେବଳ ନବୀନ ବାବୁଙ୍କର ନାଁ ଲିଭିଯିବ ନାହିଁ, ବିଜୁ ଜନତା ଦଳରେ କାମ କରିଥିବା କର୍ମୀମାନଙ୍କର ମଧ୍ୟ ନାଁ ମଧ୍ୟ ହଜିଯିବ। ଏହି ଆଶଙ୍କାରେ ଦଳ ନିଜକୁ ସଂଗଠିତ କରିବାକୁ ଚେଷ୍ଟା କରୁଛି। ଏବଂ ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଓଡ଼ିଶାରେ ହଇଜା ଏବଂ ଡାଇରିଆ ଏ ଦୁଇଟା ଯାକ ବିଭିନ୍ନ ଜାଗାରେ ବ୍ୟାପିଛି, ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର କହୁଛନ୍ତି ଭୋଜି ଭାତ ଏସବୁ ଜିନିଷ, ଜଳ, ପାନୀୟ ଜଳରେ ସତର୍କତା ଅବଲମ୍ବନ କରନ୍ତୁ, ଏଗୁଡ଼ାକ ନିରୁତ୍ସାହିତ କରନ୍ତୁ, ଏମିତି ବାହାଘର ବ୍ରତରେ ମଧ୍ୟ ଲୋକମାନଙ୍କୁ ବହୁତ ଲୋକଙ୍କୁ ଡାକି ଏକାଠି କରନ୍ତୁ ନାହିଁ। ତା ସଙ୍ଗେ ସଙ୍ଗେ କୋଭିଡ଼ର ମଧ୍ୟ ଆଉ ଥରେ ମଧ୍ୟ ସଂକ୍ରମଣ ଗୋଟେ ସମ୍ଭାବନା, ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ୟା ଭିତରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ପୁରୀରେ ସମାବେଶ କରୁଛି। ସମାବେଶ କରୁଛନ୍ତି ଏଇଥିପାଇଁ ଯେ ପୁରୀ ହେଉଛି ଶ୍ରୀକ୍ଷେତ୍ର, ପୁରୀ ସେଇଠୁ ଆରମ୍ଭ କଲେ ସବୁଗୁଡ଼ା ଶୁଭରେ ହେବ। ଏବଂ ତାଙ୍କ ଦଳ ପୁରୀ ଜିଲ୍ଲାରେ ପରଫର୍ମାନ୍ସ ସେତେଟା ଭଲ ହେଇନଥିଲା। ଅନଡିଭାଇଡ଼େଡ଼ ପୁରୀ ଡିଷ୍ଟ୍ରିକ୍ଟ ବୋଲି ଯଦି କହିବା, ସେଥିରେ ନୟାଗଡ଼ ବି ହେଉ କିମ୍ବା ଆପଣଙ୍କର ପୁରୀ ପ୍ରପର ହେଉ, ଏମାନଙ୍କର ସେଠି ସଂଗଠନ ଭଲ ହେଇଥିଲା, ମାନେ ହେଇଥିଲା ଏବଂ ତାଙ୍କ ବିଧାୟକ ନିର୍ବାଚିତ ହେଇଥିଲେ। ଏମାନେ ପୁଣି ଆଉଥରେ ବଳ ଗୋଟେଇବା ପାଇଁକି ପୁରୀରେ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯଦି 10,000 ଲୋକ କାଲି ଏକତ୍ରିତ ହୁଅନ୍ତି, ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ ହେବ ନା ହେବନି? ତାକୁ ପିଇବା ପାଇଁ ପାଣି ଦେବାକୁ ପଡ଼ିବ। ଯଦି ଏଇସବୁ କାରଣରୁ ଯଦି ହଇଜା ବ୍ୟାପେ ବା ଆପଣଙ୍କ ଡାଇରିଆ ମଧ୍ୟ ବ୍ୟାପେ, ସେଥିପାଇଁ କିଏ ଦାୟୀ ହେବ? ସେମାନଙ୍କୁ ଦାୟୀ ହେବାକୁ ପଡ଼ିବ। ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ଆପଣ ଦେଖୁଛନ୍ତି, ସରକାରର ଏକ ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରିବା ପାଇଁ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ସଭା ସମିତି କରୁଛନ୍ତି। ସେଠି ମଧ୍ୟ ବିଭିନ୍ନ ନେତାମାନେ ଉପକୂଳ ଅଞ୍ଚଳରୁ ବି ଯାଉଛନ୍ତି, ଯେଉଁ ଅଞ୍ଚଳରେ ହେଉଛି ଏଇଭଳିଆ ହଇଜା ଏବଂ ଡାଇରିଆ ପ୍ରବଣତା ଦେଖାଦିଏ, ସେଠି ବି ଯାଉଛନ୍ତି। ଏଇଭଳିଆ ସମୟରେ ଏଗୁଡ଼ାକ କରିବାଟା, ଏଇଭଳି ଭାବରେ ସମାବେଶ କରିବା ଠିକ୍ ନୁହେଁ, ବରଂ କିଛି ଦିନ ଅପେକ୍ଷା କରିବାର ଥିଲା। କିନ୍ତୁ ସେମାନେ ସେଥିପାଇଁ ଲୋକମାନଙ୍କର ଜୀବନକୁ ଅଣଦେଖା କରିକିରି ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି କରିବା ପାଇଁ ଅଧିକ ତତ୍ପରତା ଦେଖିଲା ଭଳିଆ ଲାଗୁଛି, ଯେଉଁଗୁଡ଼ାକ ନିରୁତ୍ସାହିତ ହେବା କଥା। ଏବଂ ସେଥିପାଇଁ ଆଗାମୀ ଦିନରେ ଯଦି କିଛି ଅସୁବିଧା ହୁଏ, ଏଇ ରାଜନୈତିକ ଦଳମାନଙ୍କୁ ଦାୟୀ କରିବାକୁ ପଡ଼ିବ।
ସାର୍, 20 ତାରିଖ ମୋଦି ଯେଉଁ ଆସୁଛନ୍ତି?
ସେ ନାଇଁ, ମୋଦି ଯେଉଁ ଆସୁଛନ୍ତି ମାତ୍ର ଅଳ୍ପ ସମୟ, 2 ଘଣ୍ଟା 10 ମିନିଟ୍ ପାଇଁ ଆସୁଛନ୍ତି। ସେ ଗୋଟେ ରୋଡ଼ ଶୋ କରିବେ। ତାର କାରଣ ହେଉଛି ତାଙ୍କର 11 ବର୍ଷ ପୂର୍ତ୍ତି ଉତ୍ସବ ସେ ପାଳନ କରିବା ପାଇଁ ଭାରତର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ତା ସଙ୍ଗେ ସଙ୍ଗେ ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଏକ ବର୍ଷ ପୂରଣ କରିଛନ୍ତି ଏବଂ ସେ ପାଞ୍ଚ ଥର ଆସି ସାରିଛନ୍ତି, ଷଷ୍ଠ ଥର ପାଇଁ ଆସିବେ, କାରଣ ସେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଦେଉଛନ୍ତି ଏବଂ ସେଇଟା ମଧ୍ୟ ଗୋଟେ ଆବଶ୍ୟକତା ଥାଇପାରେ। କିନ୍ତୁ ସେଥିପାଇଁ ଯଦି ମଧ୍ୟ ସଭା ହୁଏ, ଯେଉଁ ହେବ ଜନସଭା ହେବ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ବି ଅଣାଯିବେ, ସେମାନଙ୍କ ପାଇଁ ମଧ୍ୟ ଖାଇବା ପିଇବା କରାଯିବ। ତେଣୁ ଏଗୁଡ଼ିକ ମଧ୍ୟ ନିରୁତ୍ସାହିତ ହେବାର ଆବଶ୍ୟକତା ଅଛି। ହଁ, ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେବଳ ଭୁବନେଶ୍ୱରରୁ ଅନେକ ଯେଉଁମାନେ ଭୁବନେଶ୍ୱର ଜନସଂଖ୍ୟା ତ ଆପଣ ଜାଣିଛନ୍ତି ପାଖାପାଖି 10 ଲକ୍ଷରୁ ଅଧିକ, ତେଣୁ ସେଠି ସଭାରେ 20-30 ହଜାର ଲୋକ ବସିବା ଏବଂ ତାଙ୍କ ଭାଷଣ ଶୁଣିବା ଏବଂ ଟେଲିଭିଜନରେ ସବୁ ପ୍ରସାରଣ ହେଲେ ସମସ୍ତ ଓଡ଼ିଶା ଶୁଣିବା କିଛି ଖରାପ ନଥିଲା। ରୋଡ଼ ଶୋ କରିବା କଥା ଚାହୁଁଛନ୍ତି, କରାଯାଇ ପାରିଥାନ୍ତା, କିନ୍ତୁ ବିଭିନ୍ନ ଜାଗାରୁ ବସ୍ ଟ୍ରକ୍ରେ ଲୋକଙ୍କୁ ବୁହାଇବା ମଧ୍ୟ ଏବଂ ସେମାନଙ୍କୁ ଖାଇବା ପିଇବା ଦେବା ମଧ୍ୟ ଠିକ୍ ନୁହେଁ।